ଥରେ ଗୋଟେ ପୁଅଟେ ଆସି ଗୋଟେ ଗୁରୁଜୀଙ୍କ ପାଖରେ ପହଞ୍ଚିଲା ଆଉ ତାଙ୍କୁ ପଚାରିଲା, ଗୁରୁଜୀ, ଗୁରୁଜୀ, ମୋର ବାହାଘର ବୟସ ହୋଇଗଲାଣି, ମୁଁ ବାହା ହୋଇଯିବି କି? ବାହା ହୋଇଗଲେ ଭଲ ହେବ ନା ନାହିଁ? ଏକଥା ଶୁଣି ଗୁରୁଜୀ କହିଲେ,
ଠିକ୍ ଅଛି, ମୋ ପାଖରେ ବସ।
ଗୁରୁଜୀ ନିଜର ସ୍ତ୍ରୀକୁ ଡାକିଲେ।
ଆରେ ଭାଗ୍ୟବତୀ, ଟିକେ ଡିବି ନେଇକି ଆସିବ ଜଳେଇକି।
ଆଉ ସେଇ ସମୟ ଦିନର ଦ୍ୱିପହର ଥିଲା, 12ଟା ବାଜି ସାରିଥିଲା। ପତ୍ନୀ ମଧ୍ୟ ଡିବି ଜଳେଇକି ନେଇ ଆସିଲେ। ଗୁରୁଜୀ ଡିବିକୁ ତଳେ ରଖିକି ନିଜ ପୁସ୍ତକ ପଢ଼ିବାକୁ ଲାଗିଲେ। ପୁଅଟି ଏସବୁ ଦେଖୁଥିଲା। ତାକୁ ଲାଗିଲା କି ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପାଗଳ ନୁହନ୍ତି ତ? କିଛି ସମୟ ପରେ ଗୁରୁଜୀ ତାଙ୍କ ସ୍ତ୍ରୀକୁ ପୁଣି ଡାକିକି କହିଲେ,
ଆରେ 2 ଗ୍ଲାସ୍ କ୍ଷୀର ନେଇକି ଆସିବ, ସେଥିରେ ଭଲରେ ଚିନି ପକେଇକି ଆଣିବ।
ତାଙ୍କ ସ୍ତ୍ରୀ 2 ଗ୍ଲାସ୍ କ୍ଷୀର ନେଇକି ଆସିଲେ ଆଉ ଚିନି ବଦଳରେ ଲୁଣ ପକେଇକି ଆଣିଥିଲେ। ଗୁରୁଜୀ ଗୋଟେ ଗ୍ଲାସ୍ ସେଇ ପୁଅଟିକୁ ଦେଲେ, ଯିଏକି ପଚାରିବାକୁ ଆସିଥିଲା ଯେ ବାହା ହେଇଯିବ କି ନାହିଁ। ଏବେ ସେଇ ଲୁଣ ମିଶା କ୍ଷୀର ଯେମିତି ପିଇଛି, ସେ ପୁଅଟି ଥୁ ଥୁ କରିକି ଫୋପାଡ଼ି ଦେଲା। କିନ୍ତୁ ଗୁରୁଜୀ ପୁରାପୁରି କ୍ଷୀର ଗ୍ଲାସ୍ ପିଇଦେଲେ। ଏବେ ସେ ପୁଅଟି ପୁରା ନିଶ୍ଚିନ୍ତ ହେଇଗଲା କି ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପାଗଳ ହୋଇଯାଇଛନ୍ତି। ତାପରେ ଗୁରୁଜୀ କହିଲେ କି,
ପୁଅ ଦେଖେ, ଯେତେବେଳେ ମୁଁ ଦିନବେଳା ଡିବି ମାଗିଥିଲି, ତେବେ ମୋ ସ୍ତ୍ରୀ କହିପାରିଥାନ୍ତା କି ତମେ କ'ଣ ଅନ୍ଧ ହେଇଯାଇଛ କି, ଦିନବେଳା ଡିବି ମାଗୁଛ? ଆଉ ଦ୍ୱିତୀୟ ଥର ଯେତେବେଳେ ମୁଁ କହିଲି କ୍ଷୀରରେ ଚିନି ପକେଇକି ଆଣିବୁ, ସେତେବେଳେ ସେ ଚିନି ବଦଳରେ ଲୁଣ ପକେଇକି ଆଣିଥିଲା। ସେହି ସମୟରେ ମୁଁ ବି କହିପାରିଥାନ୍ତି କି ତୁ କ'ଣ ଅନ୍ଧ ହେଇଯାଇଛୁ କି, ତୋତେ ଚିନି ଆଉ ଲୁଣ ମଧ୍ୟରେ ଫରକ ଦେଖାଗଲାନି କି? ମୋର ଭୁଲକୁ ସିଏ ସହିଲା ଆଉ ତା'ର ଭୁଲକୁ ମୁଁ ସହିଗଲି। ତାହେଲେ ପୁଅ, ଯେବେ ତୋ ଭିତରେ ସହନଶୀଳତା ଆସିଯିବ, ତେବେ ତୁ ବାହା ହୋଇଯିବୁ।
ସତରେ ସାଙ୍ଗମାନେ, ଯଦି ଆପଣମାନଙ୍କ ମଧ୍ୟରେ ସହନଶୀଳତା ଅଛି, ତେବେ ଆପଣମାନେ ବାହା ହୁଅନ୍ତୁ। କାହାର ବି ବାଧ୍ୟ କରିବା ଦ୍ୱାରା ବାହା ହୁଅନ୍ତୁନି। ଯଦି ଗପଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।